ॐ येन विचित्रितं पुष्पं ଚନ୍ଦ୍ରମଃ ଶୀତଳୀକୃତଃ ସର୍ବଂ ସହା କୃତା ପୃଥ୍ୱୀ ତସ୍ମୈ ବିଶ୍ୱାତ୍ମନେ ନମଃ। ସ୍ୱାଗତମ। ଆଜି ପୌଷ ମାସର ପବିତ୍ର ବକୁଳ ଅମାବାସ୍ୟାରେ ସୁଦୂର ପ୍ରସାରୀ ନିରନ୍ତର ଭାବରେ ଯେଉଁ ଅଭିନବ ବୈଜ୍ଞାନିକ ସାଧନରେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ୟୁଟ୍ୟୁବ ମାଧ୍ୟମରେ ପ୍ରସାରଣ କରାଯାଉଛି ଯେଉଁ ଶିକ୍ଷା ପ୍ରଣାଳୀ, ଏଥିସହିତ ଜଡ଼ିତ ଥିବା ସମସ୍ତ ଅଧିକାରୀ, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ପ୍ରଶାନ୍ତ କୁମାର ତ୍ରିପାଠୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଡମୁକୁଡ଼ାର ସଂସ୍କୃତ ଶିକ୍ଷକ, ସାଦର ଅଭିବାଦନ ଜ୍ଞାପନ କରୁଅଛି। ତ ଛାତ୍ରମାନେ, ଗତ ଅଧ୍ୟାୟରେ ନବମ ଶ୍ରେଣୀର କାରକ ବିଭକ୍ତି ପ୍ରକରଣର ପ୍ରଥମ ଭାଗ ପଢ଼ାଯାଇଥିଲା, ସମ୍ୟକ ଭାବରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଆଜିର କକ୍ଷାରେ ତାର ଦ୍ୱିତୀୟ ଭାଗ ଅର୍ଥାତ୍ କାରକ ବିଭକ୍ତି ପ୍ରକରଣକୁ ଆଧାର କରି ବିଶଦ ଭାବରେ ଆଲୋଚନା କରିବା। ତାହେଲେ ନବମ ଶ୍ରେଣୀର ଛାତ୍ରମାନେ ସମସ୍ତେ ନିଜ ନିଜର ଓଡ଼ିଆ ବ୍ୟାକରଣ ବହିକୁ ବାହାର କରି ପ୍ରତ୍ୟେକଟି ପଙ୍କ୍ତିକୁ ଭଲ ଭାବରେ ଅନୁଧ୍ୟାନ କରିବ। ତ କାରକ ବିଭକ୍ତି ପ୍ରକରଣ ତାର ଭାଗ ଦ୍ୱିତୀୟକୁ ଆମେ ପଢ଼ିବା ପୂର୍ବରୁ ପ୍ରଥମେ ବୁଝିନେବା ଯେ କାରକ କାହାକୁ କହନ୍ତି। ତ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। ବାକ୍ୟରେ ବିଭିନ୍ନ ପ୍ରକାର ପଦ ଥାଏ। କଣ ସବୁ ପଦ ଥାଏ ବାକ୍ୟରେ? କର୍ତ୍ତା, କ୍ରିୟା, କର୍ମ, ଏବଂ ସେଇ କର୍ତ୍ତାଟି ମଧ୍ୟ ବିଶେଷ୍ୟ, ବିଶେଷଣ, ସର୍ବନାମ ଏଇଭଳି ଭାବରେ ଏବଂ ପଦ ସବୁ ଥାଏ। ତାହେଲେ ଆମେ ଦେଖିବା ଯେ କ୍ରିୟାପଦ ସହିତ କେଉଁ କେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ଧର ଛାତ୍ରମାନେ ଗୋଟେ ଛୋଟିଆ ବାକ୍ୟ ଆମେ କହିବା ଯେ ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ତ ବଳି ଦେବା ଉଚିତ ଯୋଉ ପଦ ଯୋଉ ରହିଛି, ତା ସହିତ ଲୋକମାନେ କର୍ତ୍ତାର, ଦେଶର ଏବଂ ଉନ୍ନତି ପାଇଁ ଏଇଭଳି ନିଜର ସ୍ୱାର୍ଥକୁ ଏଇଭଳି ପଦର ସବୁ ସମ୍ବନ୍ଧ ରହିଛି। ବା ରାଜା ପ୍ରଭାତରେ ବ୍ରାହ୍ମଣମାନଙ୍କୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ତ ଦାନ କଲେ ଗୋଟିଏ କ୍ରିୟାପଦ, ତା ସହିତ ବିଭିନ୍ନ ପ୍ରକାର ପଦ ଯୋଉ ରାଜା, ପ୍ରଭାତରେ, ସ୍ୱହସ୍ତରେ, ଗୋଷ୍ଠରୁ, ଗାଈ ଗୁଡ଼ିକୁ ଦାନ କଲେ, ଏଇଭଳି ଭାବରେ ଯୋଉ ସବୁ ପଦ ରହିଛି, କ୍ରିୟାପଦ ସହିତ ସେଇ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥିବାରୁ ତାହା କାରକ ପଦବାଚ୍ୟ। ତାହେଲେ ସେ କାରକକୁ ଛଅ ଭାଗରେ ବିଭକ୍ତ କରାଯାଇଛି: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ତ କର୍ତ୍ତା କାରକ ଯୋଗରେ ପ୍ରଥମା ବିଭକ୍ତି। ତ ସେଇ କାରକକୁ ଆଧାର କରି ମଧ୍ୟ ସବୁ ବିଭକ୍ତିର ବିଭାଜନ କରାଯାଇଛି। ତାହେଲେ ବିଭକ୍ତି କାହାକୁ କହନ୍ତି ନା ଯେଉଁ ସଂକେତ ଦ୍ୱାରା ବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ବଚନ, ସଂଖ୍ୟା କହିଲେ ଏକ ବଚନ, ବଚନ କହିଲେ ଏକ ବଚନ, ବହୁ ବଚନ, କାରକ, କର୍ତ୍ତା, କର୍ମ, କରଣ ପ୍ରଭୃତି ଯୋଉ କାରକ ରହିଛି ତାହା ସୂଚିତ ହୁଏ। କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ, ଅଧିକରଣ କାରକ ପ୍ରଭୃତି ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ତ ସଂସ୍କୃତରେ ଗୋଟେ ସୂତ୍ର ଅଛି, ସଂଖ୍ୟା କାରକ ବୋଧୟତ୍ରୀ ବିଭକ୍ତି। ତ ବି ଉପସର୍ଗ ଭଜ ଧାତୁ ଏବଂ ତି ପ୍ରତ୍ୟୟ ଯୋଗରେ ଉପସର୍ଗଟା ସବୁବେଳେ ଧାତୁ ପୂର୍ବରୁ ପ୍ରୟୋଗ କରାଯାଇଥାଏ ଏବଂ ପ୍ରତ୍ୟୟ ଧାତୁର ପରେ ପ୍ରୟୋଗ କରାଯାଇଥାଏ। ବି ଉପସର୍ଗ ଭଜ ଧାତୁ ଏବଂ ତି ପ୍ରତ୍ୟୟ ଯୋଗରେ ବିଭକ୍ତି ପଦଟି ସିଦ୍ଧ ହୋଇଛି। ତାହେଲେ ଯାହାର ଆବେଦନିକ ଅର୍ଥ ହେଉଛି ବିଭାଗ ବା ବଣ୍ଟନ କରିବା। ତାହେଲେ ସାତୋଟି ଯାକ ବିଭକ୍ତି ରହିଛି, କିନ୍ତୁ ଛଅଟି କାରକ। କଣ କଣ କାରକ ରହିଛି ନା କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ ଏବଂ ଅଧିକରଣ କାରକ। ତ କର୍ତ୍ତୃକାରକ ଯୋଗରେ ପ୍ରଥମା ବିଭକ୍ତି, କର୍ମକାରକ ଯୋଗରେ ଦ୍ୱିତୀୟା ବିଭକ୍ତି, କରଣକାରକ ଯୋଗରେ ତୃତୀୟା ବିଭକ୍ତି, ସମ୍ପ୍ରଦାନ କାରକ ଯୋଗରେ ପ୍ରଥମା ବିଭକ୍ତି, ସମ୍ପ୍ରଦାନ କାରକ ଯୋଗରେ ଚତୁର୍ଥୀ ବିଭକ୍ତି ଏବଂ ଅପାଦାନ କାରକ ଯୋଗରେ ପଞ୍ଚମୀ ବିଭକ୍ତି ତଥା ଅଧିକରଣ କାରକ ଯୋଗରେ ସପ୍ତମୀ ବିଭକ୍ତି। ଏତତ୍ ଅତିରିକ୍ତ ଯୋଉ ଷଷ୍ଠୀ ବିଭକ୍ତି, ତାହାର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ଅଭାବରୁ ତାହା କାରକ ପଦ ବାଚ୍ୟ ନୁହେଁ, ତାହାକୁ ସମ୍ବନ୍ଧେ ଷଷ୍ଠୀ ବୋଲି କୁହାଯାଏ। ତାପରେ ଆସିଲା ବିଭକ୍ତିର ବିଭିନ୍ନ ପ୍ରକାର ଚିହ୍ନ ସବୁ ରହିଛି। କର୍ତ୍ତାକାରକ ଯୋଉ ପ୍ରଥମା ବିଭକ୍ତି ହେଉଛି, ସେ ପ୍ରଥମା ବିଭକ୍ତିରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣରେ ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମ ବିଭକ୍ତି, ଏଇଭଳି ଭାବରେ ଯୋଉ ରହିଛି। ତ କର୍ତ୍ତା ପ୍ରଥମା ବିଭକ୍ତିର ଚିହ୍ନ ହେଲା ଟି, ଟାଏ, ଗୁଡ଼ିଏ, ଗୁଡାକ। ବାଳକଟି ଯାଉଅଛି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ତ ବହୁବଚନରେ ମାନେ, ଗୁଡ଼ିକ ଏଭଳି ପ୍ରୟୋଗ କରାଯାଏ। ଏବଂ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା କଣ? କୁଙ୍କୁ, ମାନଙ୍କୁ। ତୃତୀୟ ବିଭକ୍ତିର ଚିହ୍ନ ହେଲା ଯେ ରେ ଦ୍ୱାରା ଆମ୍ଭେମାନେ ଆଖି ସାହାଯ୍ୟରେ ଦେଖୁ, ଆମ୍ଭେମାନେ ଆଖିରେ ଦେଖୁ, ଆମ୍ଭେମାନେ ହାତରେ କାର୍ଯ୍ୟ ସମ୍ପାଦନ କରୁ। ତ ଯୋଉ ଦ୍ୱାରା, ସାହାଯ୍ୟରେ ଏଇଭଳି ଭାବରେ ପ୍ରୟୋଗ କରାଗଲେ ଏଟା ଆମେ ଜାଣିବା କଣ ନା ତୃତୀୟ ବିଭକ୍ତି। ସମ୍ପ୍ରଦାନ କାରକ ଯୋଗରେ ହେଲା କଣ? ଚତୁର୍ଥ ବିଭକ୍ତି। ସମ୍ପ୍ରଦାନ କହିଲେ କଣ? ଯାହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଏ, ସମ୍ପ୍ରଦାନ। ତ ତାକୁ ଆମେ ଦାନାର୍ଥେ ଚତୁର୍ଥୀ ମଧ୍ୟ କହିଥାଉ, ବା ପାଇଁ ବା ନିମିତ୍ତ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଥାଏ। ପାଇଁ, ସକାଶେ, ନିମନ୍ତେ, ଏଇଭଳି ଭାବରେ ଚତୁର୍ଥୀ ବିଭକ୍ତି ହେଇଥାଏ। ତାର ଚିହ୍ନ ହେଲା କଣ? କୁଙ୍କୁ, ମାନଙ୍କୁ ବା ମାନଙ୍କ ନିମିତ୍ତ, ମାନଙ୍କ ସକାଶେ ଇତ୍ୟାଦି। ତାପରେ ପଞ୍ଚମ ବିଭକ୍ତି ଅପାଦାନ କାରକ ଯୋଗରେ ଯୋଉ ପଞ୍ଚମ ବିଭକ୍ତି ପ୍ରୟୋଗ କରାଯାଇଥାଏ, ପଞ୍ଚମ ବିଭକ୍ତିର ଚିହ୍ନ ହେଲା କଣ? ରୁ ଠାରୁ, ମାନଙ୍କ ଠାରୁ ବା ଗୁଡ଼ିକରୁ, ଗୁଡାକରୁ, ପର୍ବତରୁ ନଦୀ ବାହାରି ଅଛି ବା ଗଛରୁ ପତ୍ର ପଡ଼ିଅଛି। ତ ଏଇଭଳି ଯୋଉ ପ୍ରୟୋଗ କରାଯାଉଛି। ତାପରେ ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା କଣ? ରଙ୍କର, ମାନଙ୍କର, ଦେଶର ସେବକ ଆଉ ବିଦ୍ୟାଳୟର ଛାତ୍ର, ଏଇଭଳି ଯୋଉ ପ୍ରୟୋଗ ସବୁ ଅଛି, ତ ହେଲା ଷଷ୍ଠୀ ବିଭକ୍ତିର ଚିହ୍ନ। ଏବଂ ସପ୍ତମ ବିଭକ୍ତିର ଚିହ୍ନ ଯୋଉଟା କି ଅଧିକରଣ କାରକ ଯୋଗରେ ସପ୍ତମ ବିଭକ୍ତି ହୋଇଥାଏ, ତାର ହେଲା କଣ? ରେ ଠାରେ, ମାନଙ୍କ ଠାରେ, ପୋଖରୀରେ ପଦ୍ମ ଫୁଲ ଫୁଟିଅଛି, ବଗିଚାରେ ଅନେକ ଗୁଡ଼ିଏ ଗଛ ରହିଛି, ବିଦ୍ୟାଳୟରେ ଛାତ୍ରମାନେ ପଢୁଛନ୍ତି। ଏଇଭଳି ଭାବରେ ଯୋଉ ରେ, ଠାରେ, ମାନଙ୍କ ଠାରେ, ତୁମଠାରେ ମୋର ବିଶ୍ୱାସ ନାହିଁ। ତ ଏଇଭଳି ଯୋଉ ପ୍ରୟୋଗ ସବୁ କରାଯାଇଛି ରେ ଠାରେ, ମାନଙ୍କ ଠାରେ, ତ ତାହା ହେଲା ସପ୍ତମ ବିଭକ୍ତିର ଚିହ୍ନ। ଏଇଭଳି ଭାବରେ ଛଅଟି ଯାକ କାରକ ରହିଛି: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ ଏବଂ ଅଧିକରଣ କାରକ, ଏବଂ ସାତୋଟି ବିଭକ୍ତି ରହିଛି: ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ତାହେଲେ ଆମେ ଜାଣିଲେ ସଂଖ୍ୟା ବା ବଚନ ଓ କାରକ ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଅନ୍ତି ବା ଯେଉଁ ସଂକେତରୁ ଆମେ ସଂଖ୍ୟା ବା ବଚନ ଓ କାରକର ସୂଚନା ଆମକୁ ମିଳିଥାଏ, ତାହାକୁ ବିଭକ୍ତି କୁହାଯାଏ। ବି ଉପସର୍ଗ ଭଜ ଧାତୁରୁ ତି ପ୍ରତ୍ୟୟ ଯୋଗରେ ବିଭକ୍ତି ପଦ ସିଦ୍ଧ ହୋଇଅଛି। ତାହେଲେ ପ୍ରଥମା ବିଭକ୍ତି, ପ୍ରଥମେ ଆମେ ଦେଖିବା ବିଭକ୍ତି ପ୍ରକରଣର ପ୍ରଥମ ବିଭକ୍ତି ହେଲା କଣ? ପ୍ରଥମା ବିଭକ୍ତି। ତ ପ୍ରଥମା ବିଭକ୍ତି କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ଯଥା ରାମ ଖାଉଅଛି, ଗାଈଟି ଚରୁଅଛି, ତ ଇତ୍ୟାଦି। ଏଠାରେ କର୍ତ୍ତା ରାମ, ମାନେ ଯାହାଦ୍ୱାରା କ୍ରିୟା ସମ୍ପନ୍ନ ହୋଇଥାଏ ବା ସମ୍ପାଦିତ ହୁଏ ତାହା ହେଲା କର୍ତ୍ତା। ତାକୁ କୁହାଯାଏ ମଧ୍ୟ ବ୍ୟାପାରାଶ୍ରୟ କର୍ତ୍ତା। ତ ବ୍ୟାକରଣଗତ ର ଗୋଟେ ଅଭିଧାନ ରହିଛି, କ୍ରିୟାକୁ ବ୍ୟାପାର ବୋଲି ମଧ୍ୟ କୁହାଯାଇଥାଏ। ଯେ କ୍ରିୟାକୁ ଯିଏ ଆଶ୍ରୟ କରେ ତାହା ହିଁ କର୍ତ୍ତା, ଏବଂ ବାକ୍ୟରେ ଯିଏ ପ୍ରଧାନ ତାହା ହିଁ କର୍ତ୍ତା। ତ ସମ୍ବୋଧନରେ ପ୍ରଥମା ବିଭକ୍ତି ହୁଏ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ ଏବଂ ସମ୍ବୋଧନରେ ପ୍ରଥମା ବିଭକ୍ତି ହୁଏ। ସମ୍ବୋଧନ ମାନେ କାହାକୁ ଆମେ ଯଦି ଦୂରରୁ ଡାକିଲେ ତାହେଲେ ସେଠି ହେ ରାମ ଏଠାକୁ ଆସ, ଛାତ୍ରମାନେ ସମସ୍ତେ ଖେଳିବାକୁ ଯାଅ। ତ ସମ୍ବୋଧନରେ ପ୍ରଥମା ବିଭକ୍ତି ହୁଏ। ସମ୍ବୋଧନ ଚିହ୍ନ ପିଲାମାନେ ଜାଣିଥିବ ଯେ ଉପରେ ଗାର ଏବଂ ତଳେ ଗୋଟେ ବିନ୍ଦୁ ଦେଲେ ତାହା ସମ୍ବୋଧନ ଚିହ୍ନ ହୋଇଥାଏ। ତ ପ୍ରଧାନେ ଏଠି ବସନ୍ତୁ, ବାଳକେ ଏହି କାମଟି କର। ତ ଏଠି ସବୁ ସମ୍ବୋଧନରେ ପ୍ରଥମା ବିଭକ୍ତିର ପ୍ରୟୋଗ କରାଯାଇଛି। ତାପରେ କ୍ରିୟାପଦ ନଥାଇ ମଧ୍ୟ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି ହେଇଥାଏ। କିଏ ରାମ କି, ଏଠି କ୍ରିୟାପଦ ନାହିଁ, କିନ୍ତୁ ତଥାପି ଏଠି ମଧ୍ୟ ପ୍ରଥମା ବିଭକ୍ତି ହୋଇଛି। କ୍ରିୟାପଦର ଅଭାବ ଥିଲେ ମଧ୍ୟ ଯାହାକୁ ଅଭିଧେୟ ମାତ୍ରେ ପ୍ରଥମା କୁହାଯାଇଥାଏ, ତ କ୍ରିୟାପଦ ନଥିଲେ ମଧ୍ୟ ପ୍ରଥମା ବିଭକ୍ତି ହେଇପାରିବ। ତାପରେ ଆମେ ଦେଖିବା କେତେକ ଅବ୍ୟୟ ପଦ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୋଇଥାଏ। ଅବ୍ୟୟ ପଦ କାହାକୁ କୁହନ୍ତି? ତିନି ଲିଙ୍ଗରେ, ସାତଟା ଯାକ ବିଭକ୍ତିରେ ଏବଂ ତିନି ବଚନରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ପଦ କୁହାଯାଏ। ନ ବ୍ୟୟ ଅବ୍ୟୟ। ଅବ୍ୟୟ ପଦକୁ ମଧ୍ୟ ଅବିକାରୀ ଶବ୍ଦ କୁହାଯାଇଥାଏ। ବୋଲି, ଯଥା, ତଥା, ଯେସନ, ତେସନ ଏଇଭଳି ଭାବରେ ସବୁ ଅବ୍ୟୟ ପଦ ରହିଛି। ତ ଏହି ଶ୍ରେଣୀରେ ରମା ବୋଲି ଝିଅଟି ପଢେ। ତ ରମା ବୋଲି ଝିଅଟି ପଢେ। ତ ବୋଲି ଯୋଉ ଅବ୍ୟୟ ପଦ ରହିଲା, ସେଇ ବୋଲି ଅବ୍ୟୟ ପଦ ଯୋଗରେ ଏଠି ପ୍ରଥମା ବିଭକ୍ତି ହୋଇଅଛି। ତାପରେ ଆମେ ଦେଖିବା ତ କର୍ମବାଚ୍ୟରେ ବାଚ୍ୟରେ କର୍ମରେ ପ୍ରଥମା ବିଭକ୍ତି ହୋଇଥାଏ। ତାହେଲେ ଏଠି ଯୋଉ ଗୋଟେ ବାଚ୍ୟ ବୋଲି ଗୋଟେ ଶବ୍ଦ ଆସିଲା, ଆମେ ବୁଝିବା ଯେ ବାଚ୍ୟ କାହାକୁ କହନ୍ତି। ତ ଆମେ ଜାଣିଛନ୍ତି ବାକ୍ୟରେ ସାଧାରଣତଃ କର୍ତ୍ତା, କ୍ରିୟା ଏବଂ କର୍ମ ପ୍ରଧାନ ଥାଏ। ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ଥାଏ ତାହାକୁ କର୍ତ୍ତୃବାଚ୍ୟ କୁହାଯାଏ। ଛାତ୍ରମାନେ ଖେଳିବାକୁ ଯାଉଛନ୍ତି। ଯେଉଁ ବାକ୍ୟରେ କର୍ମ ପ୍ରଧାନ ଥାଏ ତାହାକୁ କର୍ମ ବାଚ୍ୟ କୁହାଯାଏ ଏବଂ ଯେଉଁ ବାକ୍ୟରେ ମାନେ କର୍ମ ନଥାଏ ଏବଂ କ୍ରିୟାର ଅର୍ଥ ବା ଧାତୁର ପ୍ରଧାନ ଥାଏ ତାହାକୁ ଭାବବାଚ୍ୟ କୁହାଯାଇଥାଏ। ତୁମ ଦ୍ୱାରା ଏ କାମ ହୋଇପାରିବ ନାହିଁ। ତ ତୁମ ଦ୍ୱାରା, ହଁ, ବା ତୁମକୁ ଆଜି କଟକ ଯିବାକୁ ହେବ। ତ ଏଇଠି କଣ ହେଇଛି? ବା ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ଏଠି ଦେଖ, ସୀତା ପ୍ରବନ୍ଧଟି ପଢିଲା। ତ ଏଇ ବାକ୍ୟରେ ତ ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା, ସୀତା ପ୍ରବନ୍ଧକୁ ପଢିଲା। ଯୋଉ କର୍ତ୍ତୃବାଚ୍ୟରେ କଣ ଥିଲା ନା କର୍ମଠାରେ ପ୍ରଥମା ବିଭକ୍ତି ହେଇଥିଲା। ତ କର୍ମବାଚ୍ୟରେ ସେଇଟା କଣ ହେଇଗଲା? ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ତ ସେଇ କର୍ମଠାରେ ପ୍ରଥମା ବିଭକ୍ତି ହେଇଗଲା। ତେଣୁ କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହେଇଥାଏ ଏବଂ ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି ହୁଏ। ସଂଖ୍ୟାବାଚକ ଶବ୍ଦ, ତୁମେ ଚାରୋଟି ନଡ଼ିଆ ଆଣ, ବିଦ୍ୟାଳୟରେ 5 ଜଣ ଛାତ୍ର ପଢୁଛନ୍ତି। ତ ଏଇଭଳି ସବୁ ରହିଛି। ତାପରେ ଆସିଲା କଣ? ହଁ, ଭାବବାଚ୍ୟ। ଭାବବାଚ୍ୟଟା ମୁଁ ଛାଡ଼ିଦେଲି। ତ ଭାବବାଚ୍ୟ କଣ? ଯେଉଁ ବାକ୍ୟରେ ଆମେ କହିଲେ ଯେଉଁ ବାକ୍ୟରେ କର୍ମ ନଥାଏ ଏବଂ ସେଠି କଣ ହୁଏ ନା ଧାତୁ ଯୋଉ କ୍ରିୟାର ଅର୍ଥରେ ପ୍ରାଧାନ୍ୟ ଥାଏ, ସେଠି ସୀତାର ନାଚ ହେଉ। ତ ଏଠି କଣ ହେଇଛି? ଏଟା ହଉଛି ଭାବବାଚ୍ୟ ପ୍ରୟୋଗ କରାଯାଇଛି। ତାହେଲେ ତିନି ପ୍ରକାର ବାଚ୍ୟ ରହିଛି, କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟ। ଏବଂ କର୍ତ୍ତୃବାଚ୍ୟରେ ସବୁବେଳେ କର୍ତ୍ତାଠାରେ ପ୍ରଥମା ବିଭକ୍ତି, କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି, କର୍ତ୍ତାଠାରେ ତୃତୀୟା ବିଭକ୍ତି ଏବଂ ଭାବବାଚ୍ୟରେ ଏଠି କର୍ତ୍ତାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ କରାଯାଉଛି ବା ତୁମକୁ ଆଜି ଯିବାକୁ ହେବ ଦ୍ୱିତୀୟ ବିଭକ୍ତିରେ ମଧ୍ୟ ପ୍ରୟୋଗ କରାଯାଇଛି। ତାପରେ ଦେଖ, ଯୋଉ ଦ୍ୱିତୀୟ ବିଭକ୍ତି ଆସିଲା, କର୍ମକାରକ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କର୍ମକାରକ କାହାକୁ କହନ୍ତି? ଆମେ ଆଗରୁ ପଢିଛନ୍ତି ଯେ କ୍ରିୟା ସାଧନରେ କର୍ତ୍ତାର ଯାହା ଇପ୍ସିତ ବା ପ୍ରଧାନ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ, ତାହାକୁ କର୍ମ କୁହାଯାଇଥାଏ। ତାହେଲେ କର୍ମକାରକ ଯୋଗରେ କୋଉ ବିଭକ୍ତି ହୁଏ ନା ଦ୍ୱିତୀୟ ବିଭକ୍ତି। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ତ ବିଦ୍ୟାଳୟକୁ ଏଠାରେ କୁ ବିଭକ୍ତିର ଚିହ୍ନ ଆସିଲା, ତେଣୁ ଆମେ ଏଠି କହିପାରିବା ଏଟା ହଉଛି ଦ୍ୱିତୀୟ ବିଭକ୍ତି ପ୍ରୟୋଗ କରାଯାଇଛି। ଧିକ୍ ଅବ୍ୟୟ ପଦ ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଛି। ଦେଶଦ୍ରୋହୀକୁ ଧିକ୍ ବା କୃପଣକୁ ଧିକ୍। ତାପରେ ଆସିଲା ଅତ୍ୟନ୍ତ ସଂଯୋଗ ବ୍ୟାପ୍ତି ଅର୍ଥରେ ମାର୍ଗବାଚକ ବା କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯଥା କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରାକୁ ଗଲେ, ତାହେଲେ 4 ଦିନ ବ୍ୟାପୀ ମଥୁରାକୁ ଗଲେ। ଏଇଭଳି ଭାବରେ ଯୋଉ ରହିଛି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ, ଏବଂ ପର୍ବତଟି କୋଷେ ପର୍ଯ୍ୟନ୍ତ ବ୍ୟାପୀ ଅଛି, ଯୋଉଟା ଗୋଟେ ମାର୍ଗବାଚକ ଶବ୍ଦ ଆସିଗଲା। ତାପରେ ଆସିଲା କଣ? ଦୂରାର୍ଥକ ବା ନିକଟାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ତ କଟକକୁ ଭୁବନେଶ୍ୱର 30 କିଲୋମିଟର। ତ ଏଠି ଯେ ଗୋଟେ ତାର ଦୂରତ୍ୱର ସୂଚନା ଏଠି ମିଳିଲା, ଏଠି ଦୂରାର୍ଥକ ବା ନିକଟାର୍ଥକ ଏଇ ଶବ୍ଦ ଯୋଗରେ କଣ ହୁଏ ନା ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଥାଏ। ତାପରେ ଦେଖ ଯେ ଅନୁସାରେ ଏ ଅର୍ଥ ବୁଝାଇବା ପାଇଁ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ତା କର୍ମକୁ ଏପରି ଫଳିଲା, ମାନେ ତା କର୍ମ ଅନୁସାରେ ଯୋଉ କର୍ମକୁ ଅଛି, ଏ କର୍ମକୁ କଣ ନା କର୍ମ ଅନୁସାରେ, ତା କର୍ମ ଅନୁସାରେ ଏପରି ଫଳ ମିଳିଲା। ତାପରେ ଆସିଲା କଣ ନା ଦୀପ୍ସା ବା ଦ୍ୱିରୁକ୍ତି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ଦୀପ୍ସା ମାନେ ଦିଥର ଯୋଉଟା ଉଚ୍ଚାରଣ କରାଯାଇଥିବ, ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର। କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ, ଯୋଉଟା ମୁଁ ଏବେ ଟିକେ ଆଗରୁ କହିଲି ଯେ ତୁମକୁ ଆଜି ଘରକୁ ଯିବାକୁ ହେବ, ତୁମେ ଘରକୁ ଯାଅ ବା ତୁମେ ଘରକୁ ଯିବ କିମ୍ବା ତୁମକୁ ଆଜି ଘରକୁ ଯିବାକୁ ହେବ। ତ ଏଠି କର୍ମବାଚ୍ୟ ପ୍ରୟୋଗ କରାଯାଇଛି, ତେଣୁ କର୍ମବାଚ୍ୟ ଏଠି କଣ ହେଇଛି ନା ପ୍ରଥମ ଦ୍ୱିତୀୟ ବିଭକ୍ତି ହେଇଛି। ତୁମକୁ ଯିବା, ତୁମେ ଯିବ, ତୁମକୁ ଯିବାକୁ ହେବ। ତ ତୁମକୁ ଏଠି କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି କରାଯାଇଛି। ରାମକୁ ଖେଳି ଖେଳି ଆସେ, ତ ଏଇଟା ଆସିଲା କଣ ବା ସୀତାର ନାଚ ହେଉ। ତ ଏଠି କଣ ହେଇଛି ନା ଭାବବାଚ୍ୟ, ଯୋଉଠି କର୍ମ ନାହିଁ ଏବଂ କର୍ତ୍ତାଟା ଅପ୍ରଧାନ ଏବଂ କ୍ରିୟାର ଅର୍ଥ ପ୍ରଧାନ, ସେଠାରେ ଭାବବାଚ୍ୟ ହେଇଥାଏ। ତାପରେ ଆସିଲା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଟଙ୍କାକୁ ଖଣ୍ଡେ ପାନ, ଧାନ ବସ୍ତାକୁ 1000 ଟଙ୍କା। ଯୋଉ ମୂଲ୍ୟ ଏଠି ଟଙ୍କାକୁ ଖଣ୍ଡେ ପାନ, ଧାନ ବସ୍ତାକୁ ଯୋଉ ମୂଲ୍ୟ ନିରୂପଣ କରାଗଲା, ତ ସେଠି କଣ ହେଇଛି ନା ଦ୍ୱିତୀୟ ବିଭକ୍ତି ହେଇଛି। ତାପରେ ଆସିଲା ଯେ ଯୋଉଠି ଆମ ଉପଯୁକ୍ତ ତୁଳନା ଆମେ ଯୋଉଠି ଆମେ ଦେଇଥାଉ, ସେଇଠି ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ଯଥା ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ। ତ ଏଠି ଯୋଉ ତୁଳନା କରାଗଲା, ଯାହାକୁ ଯିଏ ବିରି ଚାଉଳ ସହିତ ଏଠି ଗୋଟେ ଯୋଉ ତୁଳନା କରାଗଲା, ସେଇଠି ବିରି କି ଆମେ କୁଙ୍କୁ ମାନଙ୍କୁ ଓଡ଼ିଆରେ ମଧ୍ୟ କି ବୋଲି ମଧ୍ୟ ପ୍ରୟୋଗ କରାଯାଇଥାଏ। ତାହେଲେ ଏଠି କଣ ହେଲା ନା ତୁଳନାତ୍ମକ ଅର୍ଥରେ ଏଠି ଦ୍ୱିତୀୟ ବିଭକ୍ତି ହୋଇଛି। ତାପରେ ଆସିଲା କଣ କରଣକାରକ ଯୋଗରେ ତୃତୀୟ ବିଭକ୍ତି। ତ କରଣକାରକକୁ ଯାହାକୁ ଇଂଲିଶରେ ଇନଷ୍ଟ୍ରୁମେଣ୍ଟାଲ କେସ୍ କୁହାଯାଇଥାଏ। ତ କ୍ରିୟା ସାଧନରେ କର୍ତ୍ତାର ଯାହା ମୁଖ୍ୟ ସହାୟକ ବା ଯାହା ସାହାଯ୍ୟରେ କ୍ରିୟା କର୍ତ୍ତା କ୍ରିୟା ସାଧନ କରିବା ପାଇଁ କର୍ତ୍ତାକୁ ଯିଏ ପ୍ରକୃଷ୍ଟତମ ସହାୟତା ଯୋଉଥିରୁ ମିଳିଥାଏ, ତାହାକୁ କଣ କୁହାଯାଏ ନା କରଣକାରକ କୁହାଯାଏ। ଛାତ୍ରମାନେ କଲମରେ ଲେଖୁଛନ୍ତି। ତ କଲମ ସାହାଯ୍ୟରେ ଛାତ୍ରମାନେ ଲେଖୁଛନ୍ତି। ଆମ୍ଭେମାନେ ଆଖିରେ ଦେଖୁ, ଆଖି ସାହାଯ୍ୟରେ ଦେଖୁ। ତାହେଲେ ଏଠି କଣ ହେଇଛି ନା କରଣକାରକ ଯୋଗରେ ତୃତୀୟ ବିଭକ୍ତି ହେଇଛି। ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡର ଉଚ୍ଚତା ମାପୁଥିଲେ। ତ କାଠି ସାହାଯ୍ୟରେ ମାପୁଥିଲେ। ତ କାଠିରେ ମାନେ କାଠି ସାହାଯ୍ୟରେ ମାପୁଥିଲେ। ତାପରେ ଆସିଲା କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। ପବନ ଧୀରେ ବହୁଛି। ତ ଧୀରେ, ଧୀର ଗତି, ତ ଏଠି ତୃତୀୟ ବିଭକ୍ତି ହେଇଛି। ତାପରେ ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୁଏ।
10 ଟଙ୍କାରେ କଡ଼ାଏ। ମୂଲ୍ୟ ଅର୍ଥରେ ଆମେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ଜାଣିଲେ, ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତିର ପ୍ରୟୋଗ କରାଯାଇଛି। ଗୋଟେ ନଡ଼ିଆ। ଆଚ୍ଛା, ତାପରେ ବେଶୀ, ଉଣା, ହୀନ, ବଡ଼, ସାନ ଆଦି ପ୍ରଭୃତି ଶବ୍ଦର ପ୍ରୟୋଗରେ ତୃତୀୟ ବିଭକ୍ତି ହୁଏ। ସିଏ ଧନରେ ବଡ଼, ଶ୍ୟାମବନ୍ଧୁ ଧନରେ ବଡ଼ ଏବଂ ସେ ବଳରେ ଉଣା। ଉଣା ମାନେ କଣ? କମ। ଏବଂ ହୀନ, ସେ ଜାତିରେ ହୀନ। କହେ ସାଲ ବେଗହୀନ ଜାତିରେ ମୁଁ ଜାତିରେ ଯବନ। ହଁ, ତ ଏଇଭଳି ଯୋଉ ଅଛି। ତାପରେ କଣ କୁହାହେଲା ନା ଯୋଉ ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ ଏବଂ ପ୍ରଭୃତି ଯୋଉ ପ୍ରକୃତି ଆଦି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୁଏ। ତ ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା, ଏଠାରେ ତୃତୀୟ ବିଭକ୍ତି କରାଯାଇଛି। ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା। ମୁଁ ଜାତିରେ ବ୍ରାହ୍ମଣ, ସେ ଛାତ୍ର ରାମ ସ୍ୱଭାବରେ ଦୟାଳୁ ଥିଲେ, ଗୋପବନ୍ଧୁ ସ୍ୱଭାବରେ ଦୟାଳୁ ଥିଲେ। ତ ସ୍ୱଭାବରେ, ଜାତିରେ, ପ୍ରକୃତିରେ, ଦୁଗ୍ଧ ପ୍ରକୃତିରେ ମିଠା ଅଟେ, ନିମ୍ବ ପ୍ରକୃତିରେ ତିକ୍ତ ଅଟେ। ତ ଏଇଭଳି ଯୋଉ ଜାତି, ପ୍ରକୃତି, ସ୍ୱଭାବ, ପବନ ବେଗରେ ବହୁଛି, ଜାତି ଏ ପ୍ରଭୃତି ଶବ୍ଦର ଯୋଗରେ ତୃତୀୟ ବିଭକ୍ତି ହୋଇଥାଏ। ତାପରେ ଆସିଲା ଅଙ୍ଗ ବିକାରେ ତୃତୀୟା। ଅଙ୍ଗ ବିକାର କହିଲେ କଣ? ଯୋଉଠି ଗୋଟେ ଅଙ୍ଗ ନଷ୍ଟ ହେଇଥିବ, ହାନି ଘଟିଥିବ, ବିକୃତ ଅଙ୍ଗବାଚକ ଶବ୍ଦର ପ୍ରୟୋଗରେ ତୃତୀୟ ବିଭକ୍ତି ହୁଏ। ଗୋପାଳ ପାଦରେ ଖଞ୍ଜ ମାନେ ପାଦରେ ଛୋଟା, ହରି ହାତରେ କେମ୍ପା। ତ ପାଦରେ, ହାତରେ ଏଇଭଳି ଯୋଉ ପ୍ରୟୋଗ କରାହେଇଛି, ଏଟା ହେଲା ଅଙ୍ଗ ବିକାରେ ତୃତୀୟା। ତାପରେ କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। 2 ବର୍ଷରେ ପୋଲ କାମ ସରିଲା। ତ 2 ବର୍ଷ ମଧ୍ୟରେ ପୋଲ କାମ ଯୋଉ ସରିଲା, ତ ଏଠି ଗୋଟେ ସମାପ୍ତି ସୂଚକ ପଦ ଏଠି ବସିଛି, ମାନେ ଆମେ ଜାଣିପାରୁଛନ୍ତି କାମଟା ସରିଗଲା। ତେଣୁ ସେଇଠି କଣ ହେଲା ନା ତୃତୀୟ ବିଭକ୍ତିର ପ୍ରୟୋଗ କରାଗଲା। ତାପରେ କାରଣ ବା ହେତୁ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହୁଏ। ମୁନି ଅଭିଶାପରେ ଯଦୁବଂଶ କ୍ଷୟ ଗଲା, ଅଭିଶାପ କାରଣରୁ। ତ ଆମେ ସାଧାରଣତଃ ଫଳରେ, ବଳରେ ଏବଂ କାରଣରୁ, ହଁ, ତ ଏଇଭଳି ପ୍ରୟୋଗ ହେଲେ ମଧ୍ୟ ତୃତୀୟ ବିଭକ୍ତି ବୋଲି ବୁଝିଥାଉ। ତାପରେ ସେ ଦୁଃଖରେ କାନ୍ଦୁଅଛି, ଭିକାରୀଟି ଭୋକରେ ଛଟପଟ ହେଉଅଛି। ଭୋକରେ ସେଟା ହେତୁ ହେଲା, ଭୋକରେ, ଦୁଃଖରେ, ସେ ଶୋକରେ ଅଧୀରା ହେଲେ, ସୀତା ଶୋକରେ ଅଧୀରା ହେଲେ। ତ ଏଇଭଳି ଯୋଉ ଅଛି, ତ ହେତୁ ବା କାରଣ ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ତାପରେ ଆସିଲା ପ୍ରୟୋଜନାର୍ଥକ ବା ବାରଣାର୍ଥକ ପଦ ଯୋଗରେ ତୃତୀୟ ବିଭକ୍ତି। ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ଚରିତ୍ର ନଥିଲେ ଗୁଣରେ, ଏ ଯୋଉ ଚରିତ୍ର ନଥିଲେ ଗୁଣରେ, ତ ଗୁଣରେ କି ପ୍ରୟୋଜନ? ପ୍ରୟୋଜନ ପଦ ଏଠି ଲାଗିଛି। ଏବଂ ବାରଣାର୍ଥକ, ବିବାଦ କରି ଲାଭ କଣ? ବିବାଦରେ ଲାଭ କଣ? ହଁ, ଝଗଡ଼ାରେ ଲାଭ କଣ? ଏଇଭଳି ଯୋଉ ବାରଣ ଆମେ କରୁଛନ୍ତି, ବିବାଦ କର ନାହିଁ, ଏଇ ଅର୍ଥ ଯୋଉ ବୁଝା ପଡୁଛି, ତ ପ୍ରୟୋଜନାର୍ଥକ ଏବଂ ବାରଣାର୍ଥକ ପଦ ଯୋଗରେ ତୃତୀୟ ବିଭକ୍ତି ହୁଏ। ତାପରେ ଆସିଲା ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ଆମେ ଜାଣିଛନ୍ତି ସମ୍ପ୍ରଦାନ କାରକ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ ମାନେ ସମ୍ପୂର୍ଣ୍ଣ ଭାବରେ ଦାନ କରିବା, ସ୍ୱସତ୍ୱ ନିବୃତ୍ତି ପୂର୍ବକ ପରସତ୍ୱ ଆପାଦନର ନାମ ହେଉଛି ସମ୍ପ୍ରଦାନ। ଯେ ନିଜ ଠାରୁ ସତ୍ୱକୁ ବାହାର କରି ଅନ୍ୟକୁ ଦେଇଦେବା। ଆମେ କହିବା ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମକୁ ଗାଡି ଦାନ କଲେ। ତ ଗାଡି ଦାନ କଲେ ମାନେ ସମ୍ପୂର୍ଣ୍ଣ ରୂପେ ଦେଇଦେଲେ। କିନ୍ତୁ ଆଉ ଯଦି କହିବା ଦରଜିକୁ ଲୁଗା ଦିଅ, ତାହେଲେ କଣ ହବ? ବା ଧୋବାକୁ ସଫା କରିବା ପାଇଁ ଲୁଗା ଦିଅ, ସେଠି କଣ କରାଯାଉଛି? ଧୋବାକୁ ଆମେ କିଛି ଦିନ ପାଇଁ ବା କିଛି ସମୟ ପାଇଁ ଲୁଗା ଦଉଛନ୍ତି, ତାପରେ ସେ ଧୋବା ଲୁଗାକୁ ସଫା କରିସାରିଲା ପରେ ପୁଣି ଆମକୁ ଫେରସ୍ତ ଦଉଛି। ବା ଦରଜିକି ଆମେ କପଡା ସିଲେଇ କରିବା ପାଇଁ ଦେଲେ, ପୁଣି ଆମକୁ ସେ ଫେରସ୍ତ ଦଉଛି। ତ ସେଇ ସ୍ଥଳରେ ମାନେ ସମ୍ପ୍ରଦାନ କାରକ ବା ଚତୁର୍ଥୀ ବିଭକ୍ତି ନ ହେଇକି କଣ ହେଇଛି ନା କର୍ମକାରକ ଦ୍ୱିତୀୟ ବିଭକ୍ତି ହଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଦାନ କଲେ ସେଇଠି ଚତୁର୍ଥୀ ବିଭକ୍ତି ହୁଏ ଏବଂ ନିବାରଣ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଡାକ୍ତର ରୋଗୀକୁ ଔଷଧ ଦେଲେ, ତ ରୋଗୀକୁ ଔଷଧ ଦେଲେ ମାନେ କଣ? ନିବାରଣ, ମାନେ ଔଷଧ ଦେଲେ ରୋଗର ନିବାରଣ ପାଇଁ ସେ ଦେଲେ। ମଶାକୁ ଧୂଆଁ ଦିଅ, ତ ଏଇଭଳି ଭାବରେ ମଶାକୁ ଧୂଆଁ, ତ ଏଇଭଳି ମଶାରୁ ନିବାରଣ କରିବା ପାଇଁ ଆମେ ଧୂଆଁ ଦିଅ। ତାପରେ ଆସିଲା କଣ? ନିମିତ୍ତାର୍ଥେ ଚତୁର୍ଥୀ। ନିମିତ୍ତ ସାଧାରଣତଃ ପାଇଁ ନିମିତ୍ତ ଅର୍ଥକୁ ମଧ୍ୟ ବୁଝେଇଲେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯଥା ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗ ପାଇଁ ନିଶୁଣି ନାହିଁ, ସିଢି ନାହିଁ, ମାନେ ବଡ ଲୋକକୁ ଉତ୍ତର ନାହିଁ। ଏଇଭଳି ଯୋଉ ବଡ ଲୋକକୁ, ସ୍ୱର୍ଗକୁ, ବା ମା ମୋ ପାଇଁ ଭାତ ରାନ୍ଧୁଛନ୍ତି, ତୁମ ସକାଶେ ମୁଁ ଆଉ ଏତେ ଦୁଃଖ ସହିପାରିବି ନାହିଁ। ଏଇ ଯୋଉ ସକାଶେ ବା ପାଇଁ, ତ ଏଇଭଳି ଯୋଉ ସବୁ ମାନେ ଚତୁର୍ଥୀ ବିଭକ୍ତି ଅର୍ଥରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ତାହେଲେ ଆମେ ଜାଣିଲେ ସମ୍ପ୍ରଦାନ କାରକ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ ଏବଂ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ ଏବଂ ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାପରେ ନେକ୍ସଟ ପଞ୍ଚମ ବିଭକ୍ତି, ଅପାଦାନ କାରକ ଯୋଗରେ ପଞ୍ଚମ ବିଭକ୍ତି ହୁଏ। ଅପାଦାନ କାରକ କାହାକୁ କୁହାଯାଏ? ତାହେଲେ ଯାହାଠାରୁ କୌଣସି ବ୍ୟକ୍ତି ବା ବସ୍ତୁର ବିଚ୍ଛେଦ ଘଟେ ତାହା ହେଲା ଅପାଦାନ କାରକ, ଯାହା ପୂର୍ବ ଅଧ୍ୟାୟରେ ଆଲୋଚନା କରାଯାଇଛି। ତ ଅପାଦାନ କାରକ ଯୋଗରେ ପଞ୍ଚମ ବିଭକ୍ତି ହେଇଥାଏ। ଗଛରୁ ପତ୍ର ପଡୁଅଛି, ତ ଗଛଠାରେ ପତ୍ର ସଂଯୋଗ ଅବସ୍ଥାରେ ଥିଲା ଏବଂ ପତ୍ର ଗଛଠାରୁ ଯେତେବେଳେ ବିଚ୍ଛିନ୍ନ ହେଲା, ଏଟା ଅପାଦାନ କାରକ ହେଲା। ଏବଂ ହେତୁ ବା କାରଣ ବୁଝେଇଲେ ମଧ୍ୟ ପଞ୍ଚମ ବିଭକ୍ତି ହୁଏ। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ବ୍ୟବହାରରୁ ବିଦ୍ୟା ଜଣା ପଡେ ଇତ୍ୟାଦି। ତାପରେ ଗଲା କଣ? ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମ ବିଭକ୍ତି, ପୃଥକ କଥାରୁ କାମ ଅଲଗା ହେଲେ ଗଲା। ତ ଏଇଟା କଣ ଯୋଉ ଯଦି ଭିନ୍ନ, ସୁନା ଠାରୁ ଲୁହା ପୃଥକ, ଯୋଉଟା ଭିନ୍ନ ଅର୍ଥରେ ମଧ୍ୟ। ନେକ୍ସଟ ଉତ୍କର୍ଷ ବା ଅପକର୍ଷ ଅର୍ଥ ବୁଝାଇଲେ ମଧ୍ୟ ପଞ୍ଚମୀ ବିଭକ୍ତି। ଉତ୍କର୍ଷ କହିଲେ ଭଲ, ଅପକର୍ଷ କହିଲେ ତ ସିଂହ ହାତୀ ଠାରୁ ବେଶୀ ବଳବାନ, ରାମ ହରି ଠାରୁ ବେଶୀ ଚତୁର। ତ ଏଇଭଳି ଯୋଉ ଗୋଟେ ଯୋଉଟା ଆମର କହନ୍ତି ତୁଳନା କରାଗଲେ, ଦି ଜଣ ଭିତରେ ତୁଳନା କରାଗଲେ ସେଠି ଯେତେବେଳେ ଉତ୍କର୍ଷ ବା ଅପକର୍ଷ, ଭଲ କିମ୍ବା ଖରାପ ଯେତେବେଳେ ବୁଝା ପଡେ, ସେଠି ମଧ୍ୟ ପଞ୍ଚମୀ ବିଭକ୍ତି ହେଇଥାଏ। ତାପରେ ଦିଗ ନିର୍ଣ୍ଣୟରେ ଯେଉଁଠାରୁ ଦିଗ ନିର୍ଣ୍ଣୀତ ହୁଏ ତାହାର ପଞ୍ଚମ ବିଭକ୍ତି ହୁଏ। ପୁରୀ ଠାରୁ ପୂର୍ବକୁ ସମୁଦ୍ର, ତ ପୁରୀରୁ ପୂର୍ବ ଦିଗକୁ ସମୁଦ୍ର ଅଛି ବୋଲି ଗୋଟେ ଦିଗ ନିର୍ଣ୍ଣୟ କରାଗଲା। ଏବଂ ମାର୍ଗ ଏବଂ କାଳର ପରିବ୍ୟାପ୍ତିରେ ପଞ୍ଚମ ବିଭକ୍ତି ହୁଏ। କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ, ମାର୍ଗବାଚକ କାଳବାଚକ। ତାହେଲେ ବିରାମ, ଆରମ୍ଭ ଏବଂ ଜାତ ଅର୍ଥରେ ମଧ୍ୟ ପଞ୍ଚମ ବିଭକ୍ତି ହୋଇଥାଏ। ଫୁଲରୁ ଫଳ ହୁଏ, ଲୋଭରୁ ମୋହ ଜାତ ହୁଏ, କାମନାରୁ କ୍ରୋଧ ଆସେ ଇତ୍ୟାଦି ଆମେ ଯେତେବେଳେ ବ୍ୟବହାର କରୁ ସେଠି ମଧ୍ୟ ପଞ୍ଚମ ବିଭକ୍ତିର ପ୍ରୟୋଗ ହୋଇଥାଏ। ତାପରେ ନେକ୍ସଟ ଆସିଲା ଅସମାପିକା କ୍ରିୟା ଲୋପ ହେଲେ ସେଇ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ମଧ୍ୟ ପଞ୍ଚମ ବିଭକ୍ତି ହୁଏ। ସେ କୋଠାରୁ ଦେଖୁଅଛି, ଅର୍ଥାତ୍ ସେ କୋଠାରେ ଚଢି ଦେଖୁଅଛି। ତ କ୍ରିୟାକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଗୋଟେ ହେଲା ସମାପିକା କ୍ରିୟା, ଅସମାପିକା କ୍ରିୟା। ସମାପିକା କ୍ରିୟା କହିଲେ ଯେଉଁ ପଦରୁ କ୍ରିୟା ବା କାର୍ଯ୍ୟର ସମାପ୍ତିର ସୂଚନା ମିଳେ, ସମ୍ପୂର୍ଣ୍ଣ ଭାବରେ ସମାପ୍ତି ହେଇଗଲା ବୋଲି ତାହାକୁ କହନ୍ତି ସମାପିକା କ୍ରିୟା। ଏବଂ ଯେଉଁ ପଦରୁ କ୍ରିୟା ଅସମ୍ପୂର୍ଣ୍ଣ ବା ସମାପ୍ତି ହେଇନାହିଁ ବୋଲି ସୂଚନା ମିଳେ ସେଟା ହେଲା କଣ? ଅସମାପିକା କ୍ରିୟା। ଯଥା ଦେଖି, ରାସ୍ତାରେ ଦେଖିକରି ଚାଲ, ସେ ଦେଖୁ ଦେଖୁ ପଡିଗଲା, ତଳେ ପଡିଗଲା। ତ ଏଇଭଳି ଭାବରେ ଦେଖି, ଦେଖୁ ଦେଖୁ, ଏଇଟା ହେଲା କଣ? ଅସମାପିକା କ୍ରିୟା। ତ ଅସମାପିକା କ୍ରିୟାକୁ ପ୍ରୟୋଗ ନ କରି ତାହା ବଦଳରେ ଯୋଉ କରାଗଲା ଏଠି କୋଠାରୁ ଦେଖୁଅଛି, କୋଠାରେ ଚଢି, କୋଠାରୁ ଦେଖୁଅଛି, ତାଙ୍କୁ ଦୂରରୁ ଦେଖିଲି, ତ ଦୂରରେ ରହି ଦେଖିଲି। ତାପରେ ଆସିଲା ରକ୍ଷାର୍ଥକ ପରାଜୟ ଆଦି ଶବ୍ଦ ଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ। ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ, ତ ବିପଦରୁ ଏଠି ପଞ୍ଚମୀ ବିଭକ୍ତି ହେଇଛି। ତାପରେ ନେକ୍ସଟ ଆସିଲା ଷଷ୍ଠୀ ବିଭକ୍ତି। ତ ଷଷ୍ଠୀ ବିଭକ୍ତି ଆମେ ଜାଣିଲେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ କୁହନ୍ତି। କିନ୍ତୁ ଷଷ୍ଠୀ ବିଭକ୍ତିର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ଅଭାବରୁ ତାହା କାରକ ପଦ ବାଚ୍ୟ ନୁହେଁ, ତାକୁ ଅତିରିକ୍ତ କାରକ କୁହାଯାଏ। ଏବଂ ଏଟା ହେଲା କଣ ନା ସମ୍ବନ୍ଧେ ଷଷ୍ଠୀ ବୋଲି କୁହାଯାଇଥାଏ। ଷଷ୍ଠୀ ଭିତରେ ବିଭିନ୍ନ ସମ୍ବନ୍ଧ ସବୁ ରହିଛି, କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଉପାଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ, ଏଇଭଳି ଭାବରେ ସମ୍ବନ୍ଧ ସବୁ ରହିଛି। ତ କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ। ହରିର ଭାଇ ଏଠାକୁ ଆସୁଛନ୍ତି ଆମେ କହିଲେ, ତ ଭାଇ ଏଠାକୁ ଆସୁଛନ୍ତି, କିନ୍ତୁ ଭାଇର କାହା ସହିତ ସମ୍ପର୍କ ରହିଛି? ହରି ସହିତ ସମ୍ବନ୍ଧିତ। ତେଣୁ କ୍ରିୟାପଦ ସହିତ ତାହା ସମ୍ବନ୍ଧିତ ନଥିବାରୁ ସେଟା ସମ୍ବନ୍ଧେ ଷଷ୍ଠୀ ହେଇଛି ଏବଂ ତାହା କାରକ ପଦ ବାଚ୍ୟ ନୁହେଁ। ତ ଏହି ସମ୍ବନ୍ଧ ପଦ ଭାବରେ ପରିଚିତ, ଯଥା ନଦୀର ଜଳ, ହରିର ବହି, ଦେଶର ରାଜା ଇତ୍ୟାଦି। ସମ୍ବନ୍ଧ ବିଭିନ୍ନ ପ୍ରକାର ହେଇପାରେ, ଯଥା କାରକ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଜନ୍ୟଜନକ ସମ୍ବନ୍ଧ ଏବଂ ଆଧାର ଆଧେୟ ସମ୍ବନ୍ଧ, କାର୍ଯ୍ୟକାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ ତଥା ବ୍ୟକ୍ତି ସମ୍ବନ୍ଧ, ବାହ୍ୟ ବାହକ ସମ୍ବନ୍ଧ। ଏଇଭଳି ଭାବରେ ସମ୍ବନ୍ଧର ସବୁ ଭେଦ ରହିଅଛି। ତାହେଲେ ପ୍ରଥମେ ବୁଝିବା କାରକ 6 ଭାଗରେ ବିଭକ୍ତ, ତେଣୁ କାରକ ସମ୍ବନ୍ଧ ମଧ୍ୟ 6 ଭାଗରେ। ମୁଁ ଯୋଉଟା କହିଗଲି କର୍ତ୍ତୃ ସମ୍ବନ୍ଧ। ଦେଖ, ସମୟର ଗତି ଅନିବାର୍ଯ୍ୟ, ଏଠାରେ ସମୟ ଗତି କରି ଆସୁଛି। ଏଇ ପଦଟି କର୍ତ୍ତା, ତେଣୁ ସମୟର ଗତି ପଦଟି କର୍ତ୍ତା ସମ୍ବନ୍ଧ ପ୍ରକାଶ କରୁଅଛି। ତ ସମୟ ଅନିବାର୍ଯ୍ୟ ଗତିରେ ଚାଲୁଅଛି ବା ସମୟର ଗତି ଅନିବାର୍ଯ୍ୟ। ଏଠି ର ଲାଗିଥିବାରୁ କର୍ତ୍ତା ଠାରେ ର ଯୋଉ ଚିହ୍ନ ପ୍ରୟୋଗ କରାଯାଇଥିବାରୁ ଆମେ କହିଲେ କର୍ତ୍ତୃ ସମ୍ବନ୍ଧରେ ଏଠି ହେଲା ଷଷ୍ଠୀ ବିଭକ୍ତି। ତାପରେ ଆସିଲା କଣ? କର୍ମ ସମ୍ବନ୍ଧ। କର୍ମ ସମ୍ବନ୍ଧ, ତୁମର ବିଦ୍ୟା ସାଧନ କରିବା ଉଚିତ, ବିଦ୍ୟାର ସାଧନ ବା ସମସ୍ତେ ବିଦ୍ୟାର ସାଧନ କରିବା ଉଚିତ। ତ ଏଠି ଆସିଲା କର୍ମ, ସମସ୍ତେ ବିଦ୍ୟାକୁ ସାଧନ କରନ୍ତୁ। ତ ସମସ୍ତେ ବିଦ୍ୟାକୁ ସାଧନ କରିବା ଉଚିତ ବା ସମସ୍ତେ ବିଦ୍ୟା ସାଧନ କରିବା ଉଚିତ। ବିଦ୍ୟାର ସାଧନ, ବିଦ୍ୟାକୁ ସାଧନ କରିବା ଅର୍ଥରେ ଏଠି କଣ କରାଗଲା? ବିଦ୍ୟାର ପଦଟି କର୍ମ ସମ୍ବନ୍ଧ ହୋଇଥିବାରୁ ଏଠି ମଧ୍ୟ ଷଷ୍ଠୀ ବିଭକ୍ତି ହେଲା। ତାପରେ ଆସିଲା କରଣ ସମ୍ବନ୍ଧ। ଦୁର୍ଯ୍ୟୋଧନ ବାରମ୍ବାର ଗଦାର ଆଘାତରେ ମୃତ୍ୟୁ ଲଭିଲେ। ଏଠାରେ ଗଦାର ଆଘାତ ଅର୍ଥ ଗଦା ଦ୍ୱାରା ଆଘାତ, ଅର୍ଥାତ ଗଦାର ପଦଟି କରଣ ସମ୍ବନ୍ଧ ପ୍ରକାଶ କରୁଅଛି। ତାପରେ ଆସିଲା ସମ୍ପ୍ରଦାନ ସମ୍ବନ୍ଧ। ପୁରୋହିତଙ୍କୁ ବସ୍ତ୍ର ଦିଅ, ଅର୍ଥାତ ପୁରୋହିତଙ୍କର ବସ୍ତ୍ର ଦିଅ। ତ ପୁରୋହିତଙ୍କ ସହିତ ସେଟା ସମ୍ବନ୍ଧ ରହିଛି ସେ ବସ୍ତ୍ରର, ତ ପୁରୋହିତଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁ ସେଟା ହେଲା ସମ୍ପ୍ରଦାନ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଲା। ତାପରେ ଆସିଲା ଅପାଦାନ ସମ୍ବନ୍ଧରେ ଯୋଉ ଷଷ୍ଠୀ ବିଭକ୍ତି କେମିତି ହେଇଛି। ତ ହାତୀର ଭୟ ରହିଛି ଏଠାରେ, ହାତୀର ଭୟ ମାନେ ହାତୀ ଠାରୁ ଭୟ ଅପାଦାନ କାରକ, କିନ୍ତୁ ଅପାଦାନ ସମ୍ବନ୍ଧରେ ଏଠି କଣ ହେଇଛି ନା ଷଷ୍ଠୀ ବିଭକ୍ତି ପ୍ରୟୋଗ କରାଯାଇଛି। ତାପରେ ଆସିଲା ଅଧିକରଣ ସମ୍ବନ୍ଧ। ଅଧିକରଣ ସମ୍ବନ୍ଧ ମାନେ ତାଙ୍କର କଳାର ଅନୁରାଗ ସମସ୍ତଙ୍କୁ ମୁଗ୍ଧ କରେ। ଯୋଉ କଳାର ଅନୁରାଗ, ଯୋଉ କଳା ପ୍ରତି ଯୋଉ ଅନୁରାଗ ରହିଛି, ତ ସେଠି କଳାରେ ଅନୁରାଗ, ତେଣୁ ଅଧିକରଣ ରେ ବିଭକ୍ତି, ରେ ଠାରେ ମାନଙ୍କ ଯୋଉ ଚିହ୍ନ ଏଠି ତା ବଦଳରେ ଆମେ କହିଲେ କଳାର ଅନୁରାଗ, ତେଣୁ ଏଇଟା ହେଲା ଅଧିକରଣ ସମ୍ବନ୍ଧ। ସନ୍ଧ୍ୟାରେ ଭ୍ରମଣ, ସନ୍ଧ୍ୟାର ଭ୍ରମଣ, ଉଦ୍ୟାନରେ ଫୁଲ, ଉଦ୍ୟାନ ଫୁଲ, ସାୟଙ୍କାଳର ଭ୍ରମଣ ଇତ୍ୟାଦି। ତାପରେ ଆସିଲା ନେକ୍ସଟ ସେବ୍ୟ ସେବକ ସମ୍ବନ୍ଧ। ସେବ୍ୟ ମାନେ ଯେ ସେବା ପାଇବାର ଯୋଗ୍ୟ, ସେବକ କହିଲେ ଯେ ସେବାକାରୀ, ପ୍ରଭୁଙ୍କ ଭୃତ୍ୟ, ଦେବଙ୍କ ଭକ୍ତ ଇତ୍ୟାଦି। ନେକ୍ସଟ ଆସିଲା ଜନ୍ୟଜନକ ସମ୍ବନ୍ଧ। ଜନ୍ୟ ହେଲେ ଯାହାଠାରୁ ଆମେ ସୃଷ୍ଟି ହେଇଛନ୍ତି, ଜନକ ହେଲେ ପିତା, ହରିର ପୁଅ, ତ ପୁଅ ହେଲା ମାନେ ଜନ୍ୟ ଏବଂ ଆଉ ହରି ହେଲା କଣ ଜନକ, କନକର ଇତ୍ୟାଦି। ତାପରେ ଆସିଲା କଣ ନା ଆଧାର ଆଧେୟ ସମ୍ବନ୍ଧ। ଆଧାର କହିଲେ କ୍ରିୟା ଯାହାକୁ ଆଧାର କରି ରହିଥାଏ। ମନେକର ଟେବୁଲ ଉପରେ ବହି ରହିଅଛି, ତ ଟେବୁଲଟା ହେଲା କଣ ଆଧାର ଏବଂ ବହି ହେଲା ଆଧେୟ। ଆଧାର ଆଧେୟ ସମ୍ବନ୍ଧ। ପୁଷ୍କରିଣୀର ଜଳ, ଜମିର ଧାନ, ବସ୍ତାର ଚାଉଳ ଇତ୍ୟାଦି। ତାପରେ ଆସିଲା ଯୋଉ କାରଣ ସମ୍ବନ୍ଧ, କାର୍ଯ୍ୟ କାରଣ ସମ୍ବନ୍ଧ, ପାପର ପରିଣାମ, ପୁଣ୍ୟର ଫଳ, ଏଇଭଳି ଭାବରେ ସବୁ ସମ୍ବନ୍ଧ ରହିଛି। ଯୋଉ ପରିଶ୍ରମର ଫଳ, ଏଇଭଳି ଭାବରେ କାର୍ଯ୍ୟ କାରଣ, ପରିଶ୍ରମ ହେତୁ ଯୋଉ ଫଳଟା ମିଳିଲା, କାର୍ଯ୍ୟ କାରଣ ସମ୍ବନ୍ଧ। ନେକ୍ସଟ ବିଶେଷଣ ସମ୍ବନ୍ଧ। ବିଶେଷଣ ଆମେ ଜାଣିଛନ୍ତି, ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ, ଗୁଣର ପିଲା, ପିଲାଟା ହେଲା ବିଶେଷ୍ୟ, ତାର ଯୋଉ ସମ୍ବନ୍ଧ ଗୁଣର ପିଲା, ଆଉ ସୁଖର ଦିନ, ଆଦରର କନ୍ୟା। ତାପରେ ଅଙ୍ଗାଙ୍ଗୀ ଭାବେ ସମ୍ବନ୍ଧ। ଅଙ୍ଗାଙ୍ଗୀ ଭାବେ ଅବୟବୀ ଅବୟବର ଯୋଉ ସମ୍ବନ୍ଧ, ମାନେ ମଇଁଷିର ଶିଙ୍ଗ ଯାହା ସବୁବେଳେ ତାର ରହିଛି, ଗାଈର ଲାଞ୍ଜ, ହାତୀର କାନ, ଏଟା ହେଲା ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ। ଅଭେଦ ବା ରୂପକ ସମ୍ବନ୍ଧ, ଜ୍ଞାନର ପ୍ରଦୀପ, ଜ୍ଞାନ ଠାରୁ ଜ୍ଞାନ ରୂପକ ପ୍ରଦୀପ ଆମେ କହନ୍ତି ଜ୍ଞାନର ପ୍ରଦୀପ। ସେ କ୍ଷମାର ସାଗର ଅଟନ୍ତି, କରୁଣାର ସିନ୍ଧୁ, କରୁଣା ସିନ୍ଧୁ। ତ ଏଇଭଳି ଅଭେଦ ରୂପକ ସମ୍ବନ୍ଧ। ନେକ୍ସଟ ଆସିଲା ବ୍ୟାପ୍ତି ସମ୍ବନ୍ଧ। ବ୍ୟାପ୍ତି ମାନେ ବ୍ୟାପିକି ଯୋଉଟା ଅଛି ଯୋଉ ସମ୍ବନ୍ଧ, ସପ୍ତାହର ଛୁଟି ମାନେ ସପ୍ତାହ ବ୍ୟାପୀ ଛୁଟି ଚାଲିଛି, ମାସକର କାମ, ମାସେ ବ୍ୟାପୀ ଯୋଉ କାମ ଚାଲିଛି, ଘଣ୍ଟାକର ପାଠ, ତାପରେ ନେକ୍ସଟ ଆସିଲା ସମାର୍ଥରେ ଷଷ୍ଠୀ ବିଭକ୍ତି। ସମା ମାନେ ସହିତ, ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ରାମ ଅନୁଜ ଓ ପତ୍ନୀ ସୀତାଙ୍କ ସହ ବଣକୁ ଗଲେ। ତ ଏଠି ତାଙ୍କ ପଦ ଯୋଉ ଲାଗିଛି, ସହିତ ଶବ୍ଦର ପ୍ରୟୋଗରେ ସମାର୍ଥରେ ଏଠି ଷଷ୍ଠୀ ବିଭକ୍ତି ହେଇଛି। ତାପରେ ବିନା, ପରି, ପ୍ରତି ଆଦି ଶବ୍ଦ ପ୍ରୟୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହେଇଥାଏ। ତୁମ ବିନା ମୋର ଗତି ନାହିଁ। ନିମିତ୍ତାର୍ଥ ଶବ୍ଦ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି। ଜଳର ନିମନ୍ତେ ସେ ନଦୀକୁ ଗଲା, ମାନେ ଏଠି ଜଳର ନିମନ୍ତେ ମାନେ ଜଳ ପାଇଁ, ସେଠି ର ନିମନ୍ତେ ଶବ୍ଦ ଲାଗିଥିବାରୁ ଏଠି ଷଷ୍ଠୀ ବିଭକ୍ତି ହେଇଛି। ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣ ମାନେ ସମୁଦାୟରୁ ଗୋଟିକୁ ପୃଥକ କରିବା। ଜାତି, ଗୁଣ, କର୍ମ ଏଇ ଭିତରୁ ଗୋଟେକୁ ଅଲଗା କରିବା, ବ୍ୟକ୍ତି ସମୁଦାୟରୁ ଗୋଟେକୁ ଅଲଗା କରିବାଟା ହେଲା କଣ? ନିର୍ଦ୍ଧାରଣ ତାକୁ କହନ୍ତି। କାଳିଦାସ କବିମାନଙ୍କର ମଉଢମଣି। ତ ଏଠି ସବୁ କବିମାନଙ୍କ ମଧ୍ୟରୁ କାଳିଦାସଙ୍କୁ ଆମେ ନିର୍ଦ୍ଧାରଣ କଲେ, ବାଛିଲେ। ତେଣୁ ଏଠି କଣ ହେଇଛି? ଷଷ୍ଠୀ ନିର୍ଦ୍ଧାରଣରେ ଷଷ୍ଠୀ ହେଇଛି। ନିର୍ଦ୍ଧାରଣରେ ସପ୍ତମୀ ବିଭକ୍ତି ମଧ୍ୟ ହେଇଥାଏ। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ ଇତ୍ୟାଦି। ତାପରେ ଆସିଲା ସପ୍ତମୀ ବିଭକ୍ତି, ଅଧିକରଣ କାରକ। ତ ଅଧିକରଣ କାରକର ସପ୍ତମୀ ବିଭକ୍ତି ହୁଏ। ଅଧିକରଣ ଆମେ କାହାକୁ କହନ୍ତି ନା କ୍ରିୟାର ଆଧାରକୁ ଅଧିକରଣ କୁହାଯାଏ, ଯାହାକୁ ଆଧାର କରି କ୍ରିୟା ଥାଏ। ମନେକର ବିଦ୍ୟାଳୟରେ ଛାତ୍ରମାନେ ପଢୁଛନ୍ତି, ସଭାରେ ସୀତା ନାଚୁଅଛି, ତ ସଭାରେ, ବିଦ୍ୟାଳୟରେ ଏଇଭଳି। ଏବଂ ଅଧିକରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି: କାଳ ଅଧିକରଣ, ବିଷୟ ଅଧିକରଣ ଏବଂ ଏଇଭଳି ଭାବରେ ଅଧିକରଣର ଭାଗ ରହିଛି। ଏବଂ ସ୍ଥାନାଧିକରଣ, ଯୋଉ ସ୍ଥାନର ଯୋଉଠି ଆମ ସୂଚନା ମିଳୁଛି ସେଠି ସ୍ଥାନାଧିକରଣ। ବର୍ଷା କାଳରେ କଦମ୍ବ ଫୁଟେ, ଏଠି କଣ ହେଇଛି ନା ବର୍ଷା କାଳ ଗୋଟେ ସମୟର ସୂଚନା ମିଳିଲା ଏଇ ଅଧିକରଣରେ, ତେଣୁ ଏଇଟା ହେଲା କଣ? କାଳାଧିକରଣ। ପୁଷ୍କରିଣୀରେ ପଦ୍ମ ଫୁଟିଅଛି, ଏଟା ହେଲା କଣ? ସ୍ଥାନାଧିକରଣ। ତାପରେ ଆସିଲା ଭାବେ ସପ୍ତମୀ। ଭାବେ ସପ୍ତମୀ ମାନେ ଗୋଟିଏ କ୍ରିୟାର କାଳ ଦ୍ୱାରା ଅନ୍ୟ କ୍ରିୟାର କାଳ ପରିଲକ୍ଷିତ ହେଲେ ବା ସୂଚନା ମିଳିଲେ ସେଠି କଣ ହୁଏ? ଭାବେ ସପ୍ତମୀ ହେଇଥାଏ। ସୂର୍ଯ୍ୟ ଉଦୟରେ ପଦ୍ମଫୁଲ ଫୁଟେ, ତାହେଲେ ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଫୁଟୁଛି, ତାହେଲେ ଆମେ ସେଇଠି ଏକା ସମୟରେ ଦିଟା ଯାକ କର୍ମ କ୍ରିୟା ହଉଛି, ତେଣୁ ସେଟା ହେଲା ଭାବେ ସପ୍ତମୀ। ବୀପ୍ସା ଅର୍ଥରେ ବା ପୁନଃ ପୁନଃ ଉଲ୍ଲେଖ ସ୍ଥଳରେ ମଧ୍ୟ ସପ୍ତମୀ ବିଭକ୍ତି ହେଇଥାଏ। ଦେଶେ ଦେଶେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପିଗଲାଣି। ଦେଶରେ ଦେଶରେ ମାନେ ପ୍ରତି ଦେଶରେ ଓଡ଼ିଶୀ ନୃତ୍ୟ ବ୍ୟାପିଗଲାଣି, ପୁନଃ ପୁନଃ ସେଇ ଶବ୍ଦରେ ରିପିଟ କରାଯାଇଛି, ତେଣୁ ଈପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ତାପରେ ଆସିଲା ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ମଧ୍ୟ ସପ୍ତମୀ ବିଭକ୍ତି। ତ ଆମେ ଜାଣିଥିଲେ ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ଜାଣିଥିଲେ, ଏବଂ ଏଠି ଆସିଲା ପ୍ରୟୋଜନକ ଶବ୍ଦ ଯୋଗରେ ମଧ୍ୟ, ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ମଧ୍ୟ ସପ୍ତମୀ ବିଭକ୍ତି। ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ଏଠି ଧନରେ, ଏଠି ତୃତୀୟ ବିଭକ୍ତି ସପ୍ତମୀ ବିଭକ୍ତି ହେଇଛି। ନାସ୍ତିକର ବିଗ୍ରହରେ କି ପ୍ରୟୋଜନ। ତାପରେ ଆସିଲା ଅନ୍ୟନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟରେ ସପ୍ତମୀ ବିଭକ୍ତି ହେଇଥାଏ। ଭାଇ ଭାଇରେ କଳି ଅନ୍ୟାନ୍ୟ ସାଦୃଶ୍ୟ ଅର୍ଥରେ, ଏବଂ ଘର ବାହାରେ ନିନ୍ଦା ଅନ୍ୟାନ୍ୟ ଅସାଦୃଶ୍ୟ ଭିତରେ ଅସାଦୃଶ୍ୟ ପରିଲକ୍ଷିତ ହଉଛି। ତାପରେ ଆସିଲା କୁଶଳ, ଦକ୍ଷ, ପ୍ରବୀଣ, ପଟୁ, ନିପୁଣ, ଏଇଭଳି ଯୋଉ ଶବ୍ଦ, ଯୋଉଟା ଧୁରନ୍ଧର, ଏଇଭଳି ଧୁରୀଣ, ଏଇଭଳି ଯୋଉ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହେଇଥାଏ। ସେ ବ୍ୟାକରଣରେ ପଟୁ, ସେ ଯୁଦ୍ଧରେ କୁଶଳ, ସେ କଳାରେ ପ୍ରବୀଣ, ସେ ଚିତ୍ରକଳାରେ ନିପୁଣ ବା ସେ ରାମ ସଙ୍ଗୀତରେ ନିପୁଣ, ଏଇଭଳି ଯୋଉ ସବୁ ହେଇଛି, ଏଠି କଣ ହେଇଛି ନା ସପ୍ତମୀ ବିଭକ୍ତି ହେଇଛି। ବ୍ୟାକରଣରେ ପଟୁ, ସଙ୍ଗୀତରେ ନିପୁଣ ଇତ୍ୟାଦି। ତାପରେ ତାହେଲେ ଆମେ ଏ ପର୍ଯ୍ୟନ୍ତ ବିଭକ୍ତି ପ୍ରକରଣର କାରକ ବିଭକ୍ତି ପ୍ରକରଣ ବିଭିନ୍ନ ପର୍ଯ୍ୟାୟଗତ ଆଲୋଚନା କଲେ। ଆମେ ଜାଣିବାକୁ ପାଇଲେ କାରକ କାହାକୁ କହନ୍ତି ଏବଂ କାରକର ଭେଦ, ଏବଂ ବିଭକ୍ତି କାହାକୁ କୁହାଯାଏ ଏବଂ ବିଭକ୍ତିର ଭେଦ, ଏବଂ କେଉଁ କାରକ ଯୁଗରେ କେଉଁ ବିଭକ୍ତି ହୁଏ। ତାହେଲେ ଏବେ ପ୍ରଶ୍ନାବଳୀକୁ ଆଲୋଚନା କରିବା ଯେ ପ୍ରଥମ ପ୍ରଶ୍ନ ହେଲା ତ ବିଭକ୍ତି କାହାକୁ କହନ୍ତି ଏବଂ ଏହା କେତେ ପ୍ରକାର? ତ ବିଭକ୍ତି କହିଲେ ଆମେ କଣ ବୁଝୁ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡମକୁଡା, ବିଭକ୍ତି କାହାକୁ କହନ୍ତି? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡମକୁଡା, ମାଇକ୍ ଅନ୍ କର। ବିଭକ୍ତି କାହାକୁ କୁହାଯାଏ ଏବଂ ଏହା କେତେ ପ୍ରକାରର ଏବଂ ବିଭକ୍ତିର କେତୋଟି ଭେଦ ରହିଛି? ମାଇକ୍ ଫୋନ ଅନ୍ କର।
ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ।
Very good. ଯେଉଁ ବର୍ଣ୍ଣ ଏବଂ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ବଚନ ବା କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ଏବଂ କେତେ ପ୍ରକାର ବିଭକ୍ତି ରହିଛି, ତାର ଭେଦ କିଏ କହିବ? ବିଭକ୍ତି କେତେ ପ୍ରକାରର? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛତାସର୍ଗୀ। ବିଭକ୍ତି କେତେ ପ୍ରକାରର?
ବିଭକ୍ତି 7 ପ୍ରକାର।
କଣ କଣ?
7।
7 ପ୍ରକାର କଣ ରହିଛି?
ବିଭକ୍ତି 6 ପ୍ରକାର। 6 ପ୍ରକାର।
ଭୁଲ ଆନ୍ସର, ଠିକ ହେଲା ନାହିଁ। ବିଭକ୍ତି କେତେ ପ୍ରକାର କିଏ କହିବ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡମକୁଡା।
7 ପ୍ରକାର।
7 ପ୍ରକାର କଣ କଣ?
କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଉପାଦାନ, ଅଧିକରଣ।
ଏଇଟା ହେଲା କଣ? କାରକ। ବିଭକ୍ତି ହେଲା କଣ ନା ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମ ବିଭକ୍ତି ହେଲା। ତାହେଲେ ତ ଷଷ୍ଠୀ ବିଭକ୍ତି କାହିଁକି କାରକ ପଦ ବାଚ୍ୟ ନୁହେଁ, ଉଦାହରଣ ସହ ପ୍ରତିପାଦନ କର। କିଏ କହିପାରିବ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହମିରପୁର। ଷଷ୍ଠୀ ବିଭକ୍ତିକୁ ଆମେ କାହିଁକି କାରକ କହିନଥାଉ, ତାର କାରଣ କଣ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାୟାବାହାଲ। ତ କାରକର ଲକ୍ଷଣ କଣ? କାରକ ଲକ୍ଷଣରୁ ଜଣା ପଡିବ ଯେ ଷଷ୍ଠୀ ବିଭକ୍ତିଟା କାରକ କାହିଁକି ନୁହେଁ। ଆମେ କାରକ କାହାକୁ କହନ୍ତି ସେଥିରୁ ବୁଝା ପଡିବ ଯେ ଷଷ୍ଠୀ ବିଭକ୍ତିଟା କାହିଁକି କାରକ ପଦ ବାଚ୍ୟ ନୁହେଁ। ସାଧାରଣତଃ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ ଏବଂ ଷଷ୍ଠୀ ବିଭକ୍ତିର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ଅଭାବରୁ ତାହା କାରକ ପଦ ବାଚ୍ୟ ନୁହେଁ। ଯଥା ହରିର ଭାଇ ଏଠାକୁ ଆସୁଛନ୍ତି ଏବଂ ଗଙ୍ଗା ନଦୀର ଜଳ ପବିତ୍ର ଅଟେ ଇତ୍ୟାଦି। ହରିର ଏବଂ ଗଙ୍ଗା ନଦୀର ଦୁଇଟି ପଦ କଣ ନା କ୍ରିୟାପଦ ସହିତ ତାର ପ୍ରତ୍ୟକ୍ଷ ସମ୍ବନ୍ଧ ଅଭାବରୁ ତାହା କାରକ ପଦ ବାଚ୍ୟ ନୁହେଁ, ତାହା ସମ୍ବନ୍ଧେ ଷଷ୍ଠୀ। ତାପରେ ସ୍ଥୂଳାକାର ବିଶିଷ୍ଟ ପଦମାନଙ୍କର ସକାରଣ ବିଭକ୍ତି ନିର୍ଣ୍ଣୟ କର। ହରିଣ ବେଗରେ ଦୌଡ଼ି ପାରେ। Government high school Mayabahal. Government high school Mayabahal. ହଁ, ତ ହରିଣ ବେଗରେ ଦୌଡ଼ି ପାରେ, ତ ଏଠାରେ ବେଗରେ କୋଉ ବିଭକ୍ତି ହେଇଛି ନା ତୃତୀୟ ବିଭକ୍ତି ହେଇଛି। କାହିଁକି ହେଇଛି ନା ନାମ, ଜାତି, ଗୋତ୍ର, ବେଗ ପ୍ରଭୃତି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୁଏ। ତାପରେ ନେକ୍ସଟ ହେଲା ବୁଢାଟି ଶୀତରେ ଥରୁଅଛି। ତ ଶୀତ ହେତୁ ବୁଢାଟି ଥରୁଅଛି, ଏଠି ହେତୁ ବା କାରଣ ପଦ ଯୋଗରେ ଏଠି କଣ ହେଇଛି? ତୃତୀୟ ବିଭକ୍ତି ହେଇଛି। କାଳିଦାସ କବିମାନଙ୍କର ମଉଢମଣି, ତ କବିମାନଙ୍କର ମଉଢମଣି ଯୋଉ ଏଠି ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି ହେଇଛି। ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ, ଏଠି ଗୁଣରେ ପ୍ରୟୋଜନବାଚକ ଶବ୍ଦରେ ତୃତୀୟ ବିଭକ୍ତି ହେଇଛି। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ତ ଏଠି ଭାବେ ସପ୍ତମୀ ହେଇଛି। ତାଙ୍କ ସହିତ ମୋର ବିରୋଧ ନାହିଁ, ସମାର୍ଥକ ଶବ୍ଦ ଯୋଗରେ ଏଠି ଷଷ୍ଠୀ ବିଭକ୍ତି ହେଇଛି, ସମାର୍ଥକ ପଦ ଯୋଗରେ। ପରିଶ୍ରମର ଫଳ ପାପର ପରିଣାମ, ଏଠି କାର୍ଯ୍ୟକାରଣ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଇଛି। ଗୁଣର ପିଲା, ସୁଖର ଦିନ, ଆଦରର କନ୍ୟା ଇତ୍ୟାଦି ବିଶେଷଣ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଇଛି। ତାପରେ ଦେଖିବା ଆମେ ସ୍ତମ୍ଭ ମେଳନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର। ତ ମଶାକୁ ଧୂଆଁ ଦିଅ, ହୀରା ସୁନା ଠାରୁ ମୂଲ୍ୟବାନ, ତା କର୍ମକୁ ସେପରି ଫଳିଲା। ଅଯୋଧ୍ୟାରେ ଜଣେ ରାଜା ଥିଲେ ଏବଂ ବର୍ଷା ଆଗମନରେ କୃଷକମାନେ ଆନନ୍ଦିତ ହୁଅନ୍ତି। ତାପରେ ତା ସହିତ ଖ ସ୍ତମ୍ଭର କେତୋଟି ଦିଆଯାଇଛି। ତ ଭାବେ ସପ୍ତମୀ, ଉତ୍କର୍ଷ ବା ଅପକର୍ଷ ଅର୍ଥରେ ପଞ୍ଚମୀ, ଅବ୍ୟୟ ଯୋଗରେ ପ୍ରଥମା, ଅନୁସାରେ ଅର୍ଥ ବୁଝିବା ପାଇଁ ଦ୍ୱିତୀୟା, ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ତାକୁ ଆମେ ସଂଯୋଗ କରିବା। ତାହେଲେ ମଶାକୁ ଧୂଆଁ, ଏଠାରେ କଣ ହେଇଛି? ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ସୁନା ଠାରୁ ହୀରା ମୂଲ୍ୟବାନ, ଏଠି ଉତ୍କର୍ଷ ବା ଅପକର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି। ଏବଂ ତା କର୍ମକୁ ଏପରି ଫଳିଲା, ଏଠି ଅନୁସାରେ ଅର୍ଥ ବୁଝିବା ପାଇଁ ଦ୍ୱିତୀୟ ବିଭକ୍ତି ହେଇଛି। ଅଯୋଧ୍ୟାରେ ଜଣେ ରାଜା ଥିଲେ, ଅବ୍ୟୟ ଯୋଗରେ ପ୍ରଥମ ବିଭକ୍ତି ହେଇଛି। ଏବଂ ବର୍ଷା ହେଲେ କୃଷକମାନେ ଆନନ୍ଦିତ ହୁଅନ୍ତି, ଏଠି କଣ ହେଇଛି ନା ଭାବେ ସପ୍ତମୀ ବିଭକ୍ତି ହେଇଛି। ତାହେଲେ ଆଜି ଯାହା ସବୁ ଆମେ ଆଲୋଚନା କଲେ, ତାର ସଂକ୍ଷେପ ବିବରଣୀ ଏଠାରେ ପ୍ରଦାନ କରାଯାଇଛି। ତାହେଲେ ତୁମ ପାଇଁ ଗୋଟେ ଗୃହ କାର୍ଯ୍ୟ ଦିଆଯାଉଛି। ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଯାହା ପାର୍ଥକ୍ୟ ଅଛି, ତାହାକୁ ଉଦାହରଣ ସହ ବୁଝି ଲେଖିବ ଏବଂ ନିଜର ଶ୍ରେଣୀ ଶିକ୍ଷକଙ୍କୁ ବା ନିଜର ବିଷୟ ଶିକ୍ଷକଙ୍କୁ, ଓଡ଼ିଆ ପଢ଼ାଉଥିବା ଶିକ୍ଷକଙ୍କୁ ତାହା ଦେଖେଇବ। ତାହେଲେ ମୁଁ ଆଶା କରୁଛି ଆଜିର ଏ ଯୋଉ କକ୍ଷାଟି ନିଶ୍ଚିତ ସମସ୍ତଙ୍କ ପାଇଁ ହୃଦୟଙ୍ଗମ ହେଇଥିବ ଏବଂ ସମସ୍ତେ ଠିକ ଭାବରେ ବୁଝିପାରିଥିବ ଏବଂ କାରକ ବିଭକ୍ତିଗତ ଯେକୌଣସି ପ୍ରଶ୍ନ ଆସିଲେ ପରୀକ୍ଷାରେ ତାର ଯଥାଯଥ ସମାଧାନ କରିପାରିବ। ଏହି ଆଶା ରଖି ମୁଁ ଆଜିର ଏହି କକ୍ଷାକୁ ବିଶ୍ରାମ ଦେଉଅଛି।